ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 11 ଫେବୃଆରୀ 2026 ବୁଧବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ହାଇକୋର୍ଟରେ ପିୟୁସିସି ସମ୍ପର୍କିତ ଜନସ୍ୱାର୍ଥ ମାମଲା ହେଲା ଖାରଜ। ବକେୟା ଚାଲାଣ ପୈଠ ନକଲେ ମିଳିବନି ପିୟୁସିସି। ହାଇକୋର୍ଟରେ ପିୟୁସିସି ସମ୍ପର୍କିତ ଜନସ୍ୱାର୍ଥ ମାମଲା ହେଲା ଖାରଜ। ବକେୟା ଚାଲାଣ ପୈଠ ନ କଲେ ମିଳିବନି ପିୟୁସିସି। ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ପିୟୁସିସି କରିବାକୁ ହେଲେ ଚାଲାଣ ପୈଠ କରିବାକୁ ବାଧ୍ୟ ବୋଲି ହାଇକୋର୍ଟ କହିଛନ୍ତି। ମୋଟରଯାନ ଆଇନ ଧାରା 167 ଉପଧାରା 12 ଅନୁଯାୟୀ ବକେୟା ଚାଲାଣ ଥିଲେ ପିୟୁସି ଆବେଦନ ହୋଇପାରିବ ନାହିଁ। ଏହା ସହିତ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମାମଲା ଯୁକ୍ତି ଉପସ୍ଥାପନ କରୁଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଆୟୁଷ ଡାକ୍ତରଙ୍କ ବଢ଼ିଲା ଦରମା। ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରଙ୍କ ଦରମା ବଢ଼ିଲା। ଏନେଇ ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି ହୋଇଛି। ବରିଷ୍ଠତା ଭିତ୍ତିରେ 20,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଆୟୁଷ ଡାକ୍ତରମାନେ ସର୍ବନିମ୍ନ ଦରମା 56,948 ଟଙ୍କା, ବରିଷ୍ଠ ଡାକ୍ତରଙ୍କ ଦରମା 40,000 ଟଙ୍କା ବୃଦ୍ଧି ପାଇ 91,476 ଟଙ୍କା ହୋଇଛି। ରାଜ୍ୟରେ ବର୍ତ୍ତମାନ 2912 ଜଣ ଆୟୁଷ ଡାକ୍ତର କାର୍ଯ୍ୟ କରୁଛନ୍ତି। ଆୟୁଷ ସ୍ୱାସ୍ଥ୍ୟ ସେବାରେ ଅଧିକ ଉନ୍ନତି ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଗଡ଼ିଲା 250 ନୂଆ ଆମ୍ବୁଲାନ୍ସ, ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 250 ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଜରୁରୀକାଳୀନ ଚିକିତ୍ସା ସେବାକୁ ଅଧିକ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକ 250ଟି ନୂଆ ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଲୋକାର୍ପଣ କରିଛନ୍ତି। ରାଜ୍ୟ ସରକାର ଜରୁରୀକାଳୀନ ଆମ୍ବୁଲାନ୍ସ ସେବାରେ 428ଟି ନୂଆ ଆମ୍ବୁଲାନ୍ସ ଯୋଡ଼ିବା ପାଇଁ ନିଷ୍ପତ୍ତି କରିଥିଲେ। ପ୍ରଥମ ପର୍ଯ୍ୟାୟରେ 150ଟି ଆମ୍ବୁଲାନ୍ସ ଲୋକାର୍ପିତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ 250ଟି ଆମ୍ବୁଲାନ୍ସ ଲୋକାର୍ପଣ କରାଯାଇଛି। ପରବର୍ତ୍ତୀ ଖବର, ବିନା ଲାଞ୍ଚରେ ରାଜସ୍ୱ ସେବା ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ରାଜସ୍ୱ ଅଧିକାରୀ ଲାଞ୍ଚ ମାଗିଲେ ମୋତେ ଜଣାନ୍ତୁ, ଏମିତି ଆହ୍ୱାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସାଧାରଣ ନାଗରିକଙ୍କୁ ଭିଆଇପି ଟ୍ରିଟମେଣ୍ଟ ଯୋଗାଇ ଦେବା ପାଇଁ ଆମେ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ସଂସ୍କାରମୂଳକ ଗାଇଡଲାଇନ୍ ଜାରି କରିଛୁ। ସାଧାରଣ ନାଗରିକ ହେଉଛନ୍ତି ଭିଆଇପି। ସେମାନେ ମାଲିକ। ଅଫିସକୁ ଆସିଲେ ଚୌକି ଦେବା, ପିଇବାକୁ ପାଣି ଦେବା, ଏସବୁ ସଂସ୍କାର ପାଇଁ ବିଭାଗ କହିଛି। ଦୁର୍ନୀତି ସମସ୍ୟା ଅଛି, ଏହା ଅଭ୍ୟାସରେ ପରିଣତ ହୋଇଛି। ଏହାକୁ ବନ୍ଦ ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ବିଭିନ୍ନ ସଂସ୍କାର କରାଯିବ। ପୂରା ରାଜସ୍ୱ ବିଭାଗକୁ ଦୁର୍ନୀତିମୁକ୍ତ କରାଯିବ। ଭଲ କାମ କଲେ ଭଲ ଜାଗାରେ ପୋଷ୍ଟିଂ କରାଯିବ। 300 ଓଏଏସ୍ ଅଫିସରଙ୍କ ବିରୁଦ୍ଧରେ ପ୍ରୋସିଡିଂ କଲୁ, ରାଜସ୍ୱ ଅଧିକାରୀଙ୍କୁ ସସ୍ପେଣ୍ଡ କଲୁ। ବହୁ ଲୋକ ଗିରଫ ହୋଇ ଜେଲ୍ ଗଲେ। ଆଇନ ଅଛି। ପ୍ରତ୍ୟେକ ଦିନ କେଉଁ ସେବା ହେଲା ଆମ ଅଫିସକୁ ଡାଟା ଆସୁଛି। ମୋତେ ସିଧା ଫୋନ୍ କରି ଲୋକେ ଅଭିଯୋଗ କରୁଛନ୍ତି। କିଛି ସମୟ ବିଳମ୍ବ ହୋଇପାରେ, କିନ୍ତୁ କାହାକୁ ଲାଞ୍ଚ ଦିଅନ୍ତୁ ନାହିଁ। ସରକାର ପ୍ରସ୍ତୁତ ଅଛନ୍ତି ବିନା ଲାଞ୍ଚରେ ରାଜସ୍ୱ ଦେବା ପାଇଁ। ଯିଏ ପଇସା ମାଗିବ ମୋତେ ଜଣାନ୍ତୁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 23ଟି ଶିଳ୍ପ ବିନିଯୋଗକୁ ଅନୁମୋଦନ। 23ଟି ଶିଳ୍ପ ବିନିଯୋଗ ପ୍ରସ୍ତାବକୁ ସିଙ୍ଗଲ ୱିଣ୍ଡୋ ଅନୁମୋଦନ ମିଳିଛି। 144ତମ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ପ୍ରସ୍ତାବଗୁଡ଼ିକର ମୋଟ ବିନିଯୋଗ ପରିମାଣ 4,11,180 କୋଟି ଟଙ୍କା ରହିଛି। ଏହାଦ୍ୱାରା 9,924ଟି ନିଯୁକ୍ତି ଚାକିରି ସୃଷ୍ଟି ହେବ। ଏହି ପ୍ରକଳ୍ପଗୁଡ଼ିକ 11ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ। ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ରେ କାର୍ଯ୍ୟକାରୀ ହେବ ଏହି ପ୍ରକଳ୍ପ। ଶିଳ୍ପ ପରିବେଶକୁ ସମୃଦ୍ଧ ଓ ଶିଳ୍ପ ବିକାଶକୁ ତ୍ୱରାନ୍ୱିତ କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀ 12 ତାରିଖରେ ଭାରତ ବନ୍ଦ। ବିଭିନ୍ନ ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରା। ଫେବୃଆରୀ 12 ତାରିଖରେ ବିଭିନ୍ନ ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରା। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ଆସନ୍ତା ଏହି ବନ୍ଦ ଡାକରା ଦିଆଯାଇଛି। ଏଥିରେ INTUC, AITUC, HMS, CITU, AITUC, AICCTU, TUCC, APF ଓ ସ୍ୱାଧୀନ ଫେଡେରେସନ ଆହ୍ୱାନ ଅଖଚକ ବନ୍ଦ କରାଯିବ। ଶ୍ରମିକ ଓ କୃଷକ ସ୍ୱାର୍ଥ ବିରୋଧୀ ନୀତିରେ ପରିବର୍ତ୍ତନ ଆଣିବାକୁ ବାମ ଦଳ ଦାବି କରିଛନ୍ତି। ବନ୍ଦକୁ ସମର୍ଥନ କରି ଚାରି ବାମ ଦଳ ସାମ୍ବାଦିକ ସମ୍ମିଳନୀ କରି ବନ୍ଦକୁ ସଫଳ କରିବା ପାଇଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଶିବରାତ୍ରିରେ ରାତି 10ଟାରେ ଉଠିବ ମହାଦୀପ।
15ରେ ଶିବରାତ୍ରି ପାଳନ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଏନେଇ ସୂଚନା ଦେଲେ ଲିଙ୍ଗରାଜ ମନ୍ଦିର ସୁପରଭାଇଜର। ଯେଉଁଦିନ ଚତୁର୍ଦ୍ଦଶୀରେ ବେଢ଼ା ପରିକ୍ରମା ପଡ଼ିଥାଏ, ସେହିଦିନ ମହାଶିବରାତ୍ରି। ଫେବୃଆରୀ 15 ତାରିଖ ରାତି ସମୟରେ ଚତୁର୍ଦ୍ଦଶୀ ରହୁଛି ଓ ବେଢ଼ା ପଡ଼ୁଛି। 15ରେ ପାଳନ ହେବ ମହାଶିବରାତ୍ରି ଓ ରାତ୍ରି 10ଟାରେ ଉଠିବ ମହାଦୀପ। 15 ତାରିଖରେ ମହାଶିବରାତ୍ରି ନେଇ ସବୁଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ଶୈବପୀଠମାନଙ୍କରେ ପୋଲିସ ଫୋର୍ସ ମୁତୟନ ସହ ଗଳିକନ୍ଦିରେ ପେଟ୍ରୋଲିଂ ମଧ୍ୟ କରାଯାଉଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପଞ୍ଜିକା ସମୀକରଣ ବୈଠକ ଶେଷ, 5 ପ୍ରକାଶକ ନିର୍ଭୁଲ ତଥ୍ୟ ପ୍ରକାଶ କରିବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପଞ୍ଜିକା ସମୀକରଣ ବୈଠକ ଶେଷ। ବୈଠକ ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ପ୍ରତିକ୍ରିୟା। 2026-27 ପାଞ୍ଜି ଏବଂ କ୍ୟାଲେଣ୍ଡରରେ ସମସ୍ତ ତଥ୍ୟ ନିର୍ଭୁଲ ରହିବ। ଶ୍ରୀମନ୍ଦିରରେ ପାଳନ ହେବାକୁ ଥିବା ସମସ୍ତ ପର୍ବପର୍ବାଣୀ ସଠିକ୍ ଏବଂ ନିର୍ଭୁଲ ପାଇଁ ଆଲୋଚନା ହୋଇଛି। 5 ଜଣ ପ୍ରକାଶକ ନିର୍ଭୁଲ ତଥ୍ୟ ପଞ୍ଜିକାରେ ପ୍ରକାଶନ କରିବେ। ମହାବିଷୁବ ସଂକ୍ରାନ୍ତିଠାରୁ ସମସ୍ତ ଯାନିଯାତ୍ରା ଆରମ୍ଭ ହୋଇଥାଏ। 2027 ମସିହା ବାଡ଼ି ନୃସିଂହ ବିଜେ ପର୍ଯ୍ୟନ୍ତ ଯାନିଯାତ୍ରା ଓ ପର୍ବପର୍ବାଣୀ ପ୍ରସ୍ତୁତ ହୋଇଛି। ନିର୍ଭୁଲ ତଥ୍ୟ ପଞ୍ଜିକାରେ ପ୍ରଦାନ ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। କୋହିନୂର, ରାଧାରମଣ, ଭାଗ୍ୟଦୀପ, ଅରୁଣୋଦୟ, ଜିଏନ୍ ତ୍ରିପାଠୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଚାଉଳ ଉଠାଉନଥିବାରୁ ଧାନ ଉଠାରେ ବିଳମ୍ବ ହେଉଛି, ପ୍ରତିଶ୍ରୁତି ପରେ ଧାନ ଉଠାଣ ଜାରି ରହିବ। ଧାନ ଉଠାଣ ସମସ୍ୟା ନେଇ ମିଲର ଆସୋସିଏସନ ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ପ୍ରତିଶ୍ରୁତି ପରେ ଧାନ ଉଠାଣ ଜାରି ରହିବ ବୋଲି କହିଲେ ମିଲର ଆସୋସିଏସନ ସଭାପତି ମହେଶ ବଂଶଲ। ମାତ୍ର କେନ୍ଦ୍ର ଚାଉଳ ଉଠାଉନଥିବାରୁ ଧାନ ଉଠାରେ ବିଳମ୍ବ ହେଉଛି ବୋଲି ଅଭିଯୋଗ ଆଣିଛି ମିଲର ଆସୋସିଏସନ। ମୁଖ୍ୟ ଶାସନ ସଚିବ ଜଣାଇଛନ୍ତି ଯେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଚାଲିଛି, ଖୁବଶୀଘ୍ର ଚାଉଳ ଉଠିବ, ତେଣୁ ତାହାପରେ ଧାନ କିଣା ତ୍ୱରାନ୍ୱିତ ହୋଇପାରିବ ବୋଲି କହିଛି ମିଲର ଆସୋସିଏସନ। ଏହାସହ ବିଗତ 2 ବର୍ଷର ଦାବି ଯେମିତିକି ଚାଉଳ ଉଠିବା ଆଦି ପ୍ରସଙ୍ଗରେ ଆଲୋଚନା ହେଲା। ମିଲରଙ୍କ ଚାର୍ଜେସ୍ ବୃଦ୍ଧି ପାଇଁ ଆମର ଦାବି ରହିଛି। ମୁଖ୍ୟ ଶାସନ ସଚିବଙ୍କୁ ଡାଟା ଦେଲୁ। ବର୍ତ୍ତମାନ ସୁଦ୍ଧା ଗତ ବର୍ଷଠୁ ଅଧିକ ଧାନ ଉଠିଛି। କଟନୀ ଛଟନୀ ଆମ ହାତରେ ନାହିଁ। ମୁଖ୍ୟ ଶାସନ ସଚିବ କହିଛନ୍ତି ଧାନ ଉଠାନ୍ତୁ, ଦାବି କଥା ବୁଝିବେ, ତେଣୁ ଆମେ ଧାନ ଉଠାଇବୁ। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଚାଲିଛି, ଖୁବଶୀଘ୍ର ଚାଉଳ ଉଠାଣ ପାଇଁ ଆମକୁ ପ୍ରତିଶ୍ରୁତି ମିଳିଛି ବୋଲି ମିଲର ଆସୋସିଏସନ ସଭାପତି କହିଛନ୍ତି। ପରବର୍ତ୍ତୀ ଖବର, ନିଶା ମହାରଣାଙ୍କୁ ମିଳିଲା ଜାମିନ, ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ ପରେ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚନ୍ଦନଭାଟି ଗାଁର ଏକ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଘଟଣାକୁ ନେଇ କିଛିଦିନ ତଳେ ନିଶା ମହାରଣାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ଏ ମାମଲାରେ ନିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ସର୍ତ୍ତମୂଳକ ଆଗୁଆ ଜାମିନ ଦେଇଥିଲେ। ନିଶା ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବା ପରେ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏ ଘଟଣାରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଥିଲା। ଏଭଳି ଦୁଇ ଆୟୋଜକଙ୍କୁ ମଧ୍ୟ ବଲାଙ୍ଗୀର ପୋଲିସ ଗିରଫ କରିଥିଲା। ତେବେ ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କରିଥିଲେ ନିଶା ମହାରଣା। ଜାମିନ ପାଇବା ପରେ ମଙ୍ଗଳବାର ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ପରବର୍ତ୍ତୀ ଖବର, ଓମ୍ ବିର୍ଲାଙ୍କ ନାଁରେ ଅନାସ୍ଥା। ଓମ୍ ବିର୍ଲାଙ୍କ ନାଁରେ ଅନାସ୍ଥା ନୋଟିସ୍ ଦେଲା କଂଗ୍ରେସ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନାଁରେ ଅନାସ୍ଥା। ଲୋକସଭା ସେକ୍ରେଟାରୀ ଜେନେରାଲଙ୍କୁ ନୋଟିସ୍ ଦେଲା କଂଗ୍ରେସ। ଲୋକସଭାରେ ପକ୍ଷପାତିତା ଅଭିଯୋଗ ଆଣି ଅନାସ୍ଥା ନୋଟିସ୍ ଦେଇଛି କଂଗ୍ରେସ। ବିରୋଧୀ ଦଳର ନେତାମାନଙ୍କୁ କହିବାକୁ ଅନୁମତି ଦେଉନଥିବାର ଅଭିଯୋଗ ହୋଇଛି। 118 ସାଂସଦ ପ୍ରସ୍ତାବକୁ ସମର୍ଥନ କରିଥିବା ସୂଚନା ମିଳିଛି। ଅନ୍ୟପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ଅନାସ୍ଥା ପ୍ରସ୍ତାବରେ ସ୍ୱାକ୍ଷର କରିନଥିବା ସୂଚନା ମିଳିଛି। ଟିଏମସି ନେତା କହିଛନ୍ତି ଯେ ସେ ସଂସଦକୁ ସୁଗମ ଭାବରେ ଚାଲିବାକୁ ଦେବା ସପକ୍ଷରେ ରହିଛନ୍ତି। ଏହି ପ୍ରସ୍ତାବ ସାଂସଦ ଗୌରବ ଗୋଗୋଇ, ସାଂସଦ କେ ସୁରେଶ ଏବଂ ସାଂସଦ ମହମ୍ମଦ ଜାଭେଦ ଆଗତ କରିଥିଲେ। ନିୟମ 94C ଅନୁଯାୟୀ 100ରୁ ଅଧିକ ସାଂସଦ ଅନାସ୍ଥା ପ୍ରସ୍ତାବରେ ସ୍ୱାକ୍ଷର କରିଛନ୍ତି। ପରବର୍ତ୍ତୀ ଖବର, ମଣିପୁର ହିଂସା, ଜାଳିଦେଲେ 30 ବଖରା ଘର। ପୁଣି ମଣିପୁର ଉତ୍ତେଜନା ବଢ଼ିବାରେ ଲାଗିଛି। ମଣିପୁରର ଉଖରୁଲ ଜିଲ୍ଲାରେ ସକାଳୁ ସକାଳୁ ପୁଣି ହିଂସା ଦେଖାଦେଇଛି। ଏ ଜିଲ୍ଲାର କିଛି ଅଞ୍ଚଳରେ ଲଗାତାର ଗୁଳିଚାଳନା ହୋଇଥିଲା। ଅନେକ ଗୁଳିଚାଳନା ଶବ୍ଦ ଶୁଣିବାକୁ ମିଳିଛି, ଯାହାଦ୍ୱାରା ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ଏବଂ ଭୟ ସୃଷ୍ଟି ହୋଇଛି। ଉଖରୁଲରେ ହିଂସାକାଣ୍ଡ ଘଟିଥିବା ବେଳେ ଲୋକଙ୍କ ସୁରକ୍ଷା ପାଇଁ 5 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ରାତି ଏବଂ ସକାଳ ସମୟରେ ଅନେକ ହିଂସାରେ ଅନେକ ଲୋକଙ୍କ ଘର ଜାଳି ଦିଆଯାଇଛି। ପ୍ରାଥମିକ ରିପୋର୍ଟ ଅନୁଯାୟୀ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ 21ଟି ଘର ପୋଡ଼ି ଦେଇଥିଲେ। ମାତ୍ର ନିଆଁ ଲିଭାଇବା ବେଳକୁ ପ୍ରାୟ 30 କିମ୍ବା ତା'ଠାରୁ ଅଧିକ ଘର ଜଳିଯାଇଛି ବୋଲି କୁହାଯାଉଛି। ଅଞ୍ଚଳରେ ଉତ୍ତେଜନା ଜାରି ରହିବାରୁ କୁକି ଏବଂ ଟାଙ୍ଗଖୁଲ ସମ୍ପ୍ରଦାୟ ବାସିନ୍ଦାମାନେ ଘରୁ ପଳାଇ ଯାଇ ନିଜ ଜିନିଷପତ୍ର ସହ ସୁରକ୍ଷିତ ସ୍ଥାନକୁ ଯାଉଥିବାର ଦେଖାଦେଇଯାଇଥିଲା।
ମୁଖ୍ୟମନ୍ତ୍ରୀ ୟୁମନାମ ଖେମଚାନ୍ଦ ସିଂ ଅଞ୍ଚଳର ଲୋକଙ୍କ ମଧ୍ୟରେ ଶାନ୍ତି ଏବଂ ସଂଯମତା ରକ୍ଷା ପାଇଁ ନିବେଦନ କରିଛନ୍ତି। ଜିଲ୍ଲା ପ୍ରଶାସନ ସମେତ ଉଭୟ ସମ୍ପ୍ରଦାୟର ପ୍ରତିନିଧି ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହିତ ଏକ ଜରୁରୀକାଳୀନ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ପ୍ରତି ମାସରେ ଆକାଉଣ୍ଟକୁ ଯିବ 1700 ଟଙ୍କା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ପଶ୍ଚିମବଙ୍ଗର ମହିଳାମାନଙ୍କ ପାଇଁ ସବୁଠାରୁ ବିଶ୍ୱସ୍ତ ଆର୍ଥିକ ସଶକ୍ତି ଯୋଜନା ଲକ୍ଷ୍ମୀ ଭଣ୍ଡାର ଆହୁରି ଶକ୍ତିଶାଳୀ ହୋଇଛି। ରାଜ୍ୟ ସରକାର 2026-27 ପାଇଁ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ମାଧ୍ୟମରେ ମହିଳାମାନଙ୍କୁ ମାସିକ ଆର୍ଥିକ ସହାୟତା ବୃଦ୍ଧି କରିବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ଛୋଟ ଏବଂ ବଡ଼ ଉଭୟ ଆବଶ୍ୟକତା ପାଇଁ ଏ ଯୋଜନାରେ ନିର୍ଭର କରୁଥିବା 24 ନିୟୁତ ମହିଳା ସିଧାସଳଖ ଲାଭ ପାଇପାରିବେ। ମୁଦ୍ରାସ୍ଫୀତିର ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଜନାର ପରିମାଣ ସିଧାସଳଖ 500 ବୃଦ୍ଧି କରିଦେଇଛନ୍ତି। ଏହି ନୂତନ ନିୟମ ଫେବୃଆରୀ 2026ରେ କାର୍ଯ୍ୟକାରୀ ହେବ। ସାଧାରଣ ବର୍ଗର ମହିଳାଙ୍କୁ ଏବେ ପ୍ରତି ମାସରେ 1500 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଅନୁସୂଚିତ ଜାତି, ଜନଜାତିର ମହିଳାମାନଙ୍କୁ ମାସିକ ସହାୟତା ଏବେ 1700 ଟଙ୍କାକୁ ବୃଦ୍ଧି ପାଇଛି। ଯଦି ଆପଣ ଏହି ଯୋଜନାରେ ଯୋଗ ଦେବାକୁ ଚାହାନ୍ତି, ତେବେ ମହିଳାଙ୍କ ବୟସ 25ରୁ 60 ବର୍ଷ ମଧ୍ୟରେ ହେବା ଉଚିତ। ସ୍ୱାସ୍ଥ୍ୟ ସାଥୀ କାର୍ଡ଼ ରଖିବା ବାଧ୍ୟତାମୂଳକ ଏବଂ ଆବେଦନକାରୀ ପଶ୍ଚିମବଙ୍ଗର ନାଗରିକ ହୋଇଥିବା ଉଚିତ। ସରକାରୀ ଚାକିରି କରୁଥିବା କିମ୍ବା ପେନ୍ସନ୍ ପାଉଥିବା ପରିବାରଗୁଡ଼ିକୁ ଏହି ଯୋଜନା ବାଦ୍ ଦିଆଯାଇଛି, ଯାହାଦ୍ୱାରା ଲାଭ କେବଳ ଅସହାୟ ଲୋକଙ୍କ ପାଖରେ ପହଞ୍ଚିପାରିବ। ପରବର୍ତ୍ତୀ ଖବର, ଖୁସି ଖବର, ଖୁବ୍ ଶୀଘ୍ର ମିଳିବ 2 ମାସର ଏରିୟର ସହ ମହଙ୍ଗା ଭତ୍ତା। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ପୁଣି ଏକ ଖୁସି ଖବର। 10 ଫେବୃଆରୀ 2026ର ସାମ୍ପ୍ରତିକ ରିପୋର୍ଟ ଏବଂ ମୁଦ୍ରାସ୍ଫୀତି ତଥ୍ୟ ଅନୁସାରେ ଜାନୁଆରୀ 2026 ଠାରୁ ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତାର ଚିତ୍ର ପ୍ରାୟ ସ୍ପଷ୍ଟ ହୋଇଯାଇଛି। ସରକାର ହୋଲି ପୂର୍ବରୁ କିମ୍ବା ମାର୍ଚ୍ଚ 2026ର ପ୍ରଥମ ସପ୍ତାହରେ ଡିଏ ବୃଦ୍ଧି କରିପାରନ୍ତି। ଯଦି ଏଭଳି ହୁଏ, ତେବେ ମାର୍ଚ୍ଚ 2026 ଶେଷରେ ମିଳୁଥିବା ଦରମାରେ ଡିଏର ସହ ଏରିୟର ମଧ୍ୟ ମିଳିବ। ଡିସେମ୍ବର 2025ର ମୁଦ୍ରାସ୍ଫୀତି ତଥ୍ୟ ଅନୁସାରେ ଡିଏ 2% ବୃଦ୍ଧି ପ୍ରାୟ ନିଶ୍ଚିତ ବୋଲି ଧରାଯାଉଛି। ବର୍ତ୍ତମାନ ଡିଏ 58% ଥିବାବେଳେ 2% ବଢ଼ି ବୃଦ୍ଧି ପରେ ଡିଏ 60% ଲାଗୁ ହେବ। ତେଣୁ ସ୍ତର 1 କର୍ମଚାରୀ, ଯାହାଙ୍କର ସର୍ବନିମ୍ନ ମୌଳିକ ଦରମା 18,000, 2% ବୃଦ୍ଧି ପରେ ପ୍ରତି ମାସରେ 360 ସିଧାସଳଖ ଲାଭ ପାଇବେ। ଯେତେବେଳେ ଡିଏ 60 ପ୍ରତିଶତରେ ପହଞ୍ଚିବ, ସ୍ତର 1 କର୍ମଚାରୀଙ୍କ ପାଇଁ ମୋଟ ମହଙ୍ଗା ଭତ୍ତା ପ୍ରତି ମାସରେ 10,800 ହେବ। ଏହା ସର୍ବନିମ୍ନ 18,000 ମୂଳ ଦରମା ଉପରେ ଆଧାରିତ। ସରକାର ସାଧାରଣତଃ ମାର୍ଚ୍ଚ ମାସରେ ହୋଲି ପାଖାପାଖି ଜାନୁଆରୀରେ ଲାଗୁ ହେଉଥିବା ଡିଏ ଘୋଷଣା କରିଛନ୍ତି। ଯେହେତୁ ନୂତନ ଡିଏ ଜାନୁଆରୀ 1, 2026ରୁ ଲାଗୁ ହେବ, ଆପଣ ଆପଣଙ୍କର ମାର୍ଚ୍ଚ ଦରମାରେ ଯୋଡ଼ା ହୋଇଥିବା ଜାନୁଆରୀ ଏବଂ ଫେବୃଆରୀ ମାସର ବକେୟା ପାଇବେ। ସ୍ତର 1 କର୍ମଚାରୀଙ୍କ ପାଇଁ 2 ମାସର ବକେୟା ପ୍ରାୟ 720 ହେବ। ଯେହେତୁ ସପ୍ତମ ବେତନ କମିଶନ କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହୋଇଥିଲା, ତେଣୁ ଏହି ଡିଏ ଜାନୁଆରୀ 1, 2026ରୁ ଲାଗୁ ହେବ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପର୍ଯ୍ୟନ୍ତ ଏକ ମଧ୍ୟବର୍ତ୍ତୀକାଳୀନ ରିହାତି ଭାବରେ କାର୍ଯ୍ୟ କରିବ। ଅଷ୍ଟମ ବେତନ କମିଶନ ଆନୁଷ୍ଠାନିକ ଭାବରେ ଲାଗୁ ହେବା ମାତ୍ରେ ଏହି ଡିଏ ଆପଣଙ୍କ ମୂଳ ଦରମାରେ ମିଶ୍ରିତ ହୋଇପାରିବ, ଯାହାଫଳରେ ଆପଣଙ୍କ ମୂଳ ଦରମା 18,000 ଟଙ୍କାରୁ 21,600 ଟଙ୍କା କିମ୍ବା ତା'ଠାରୁ ଅଧିକ ହୋଇପାରେ। ପରବର୍ତ୍ତୀ ଖବର, ଆସନ୍ତା 15ରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଜାଣନ୍ତୁ କେଉଁଠି ଦେଖିବେ India Pakistan live stream match. ଶେଷରେ ନିଜ ନିଷ୍ପତ୍ତିରୁ ୟୁଟର୍ନ ନେଇଛି ପାକିସ୍ତାନ। ନିଜ ନିଷ୍ପତ୍ତିରୁ ମୁହଁ ଫେରାଇଛି। ଭାରତ ସହ ମ୍ୟାଚ୍ ଖେଳିବାକୁ ଘୋଷଣା କରିଛି ପିସିବି। ଡ୍ରାମେବାଜ ପାକିସ୍ତାନକୁ ତାଙ୍କ ନିଷ୍ପତ୍ତିରେ ୟୁଟର୍ନ ନେବାକୁ ବାଧ୍ୟ କରିଦେଇଛି ଆଇସିସି। ଗତ ଫେବୃଆରୀ 1 ତାରିଖରେ ପାକିସ୍ତାନ ସରକାର ଘୋଷଣା କରିଥିଲେ ଯେ ତାଙ୍କ ଦଳ ଟି-20 ବିଶ୍ୱକପରେ ଭାରତ ବିପକ୍ଷରେ ଖେଳିବ ନାହିଁ। କିଛି ଦିନର ନାଟକ ପରେ ପାକିସ୍ତାନ କହିଲା ଯେ ସେ ଖେଳିବ, କିନ୍ତୁ ତିନୋଟି ସର୍ତ୍ତରେ। କିନ୍ତୁ ଆଇସିସି ଏହି ସର୍ତ୍ତଗୁଡ଼ିକୁ ଗ୍ରହଣ କରିବାକୁ ମନା କରିଦେଲା। ଶେଷରେ ପାକିସ୍ତାନକୁ ହାର ମାନିବାକୁ ପଡ଼ିଲା। ଏବେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ହେବ। ତେଣୁ ଆସନ୍ତୁ ଜାଣିବା ଏହି ବଡ଼ ମ୍ୟାଚ୍ କେବେ ଏବଂ କେଉଁଠି ଆପଣ ଦେଖିପାରିବେ। ଏହା ସହିତ ଏହି ମ୍ୟାଚ୍ ଲାଇଭ୍ ପ୍ରସାରଣ ଏବଂ ଲାଇଭ୍ ଷ୍ଟ୍ରିମିଂ ବିବରଣୀ ବିଷୟରେ ଜାଣନ୍ତୁ। ଭାରତ ଏବଂ ପାକିସ୍ତାନ 2026 ଟି-20 ବିଶ୍ୱକପ୍ ମ୍ୟାଚ୍ ପାଇଁ ଗୋଟିଏ ଗ୍ରୁପରେ ରହିଛନ୍ତି। ଉଭୟ ଗ୍ରୁପ୍ ଏରେ ରହିଛନ୍ତି। ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଟି-20 ବିଶ୍ୱକପ୍ 2026ର 27ତମ ମ୍ୟାଚ୍ ହେବ। ଏହି ମ୍ୟାଚ୍ ରବିବାର 15 ଫେବୃଆରୀରେ ଖେଳାଯିବ। ଭାରତ ବନାମ ପାକିସ୍ତାନ ମ୍ୟାଚ୍ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଅନୁଷ୍ଠିତ ହେବ। ରବିବାର ଫେବୃଆରୀ 15 ତାରିଖରେ ମୋଟ ତିନୋଟି ଟି-20 ବିଶ୍ୱକପ୍ ମ୍ୟାଚ୍ ହେବ। ଭାରତ ବନାମ ପାକିସ୍ତାନ ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଟସ୍ ସନ୍ଧ୍ୟା 6ଟା 30ରେ ହେବ। ଏବଂ ଏହାର ସିଧା ପ୍ରସାରଣ, ଭାରତ ବନାମ ପାକିସ୍ତାନ ମ୍ୟାଚ୍ର ସିଧା ପ୍ରସାରଣ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ ଚ୍ୟାନେଲରେ ହେବ। ଏଥିସହ ଭାରତ ବନାମ ପାକିସ୍ତାନ ଟି-20 ବିଶ୍ୱକପ୍ ମ୍ୟାଚ୍ ଜିଓ ହଟଷ୍ଟାର ଆପ୍ ଏବଂ ୱେବସାଇଟ୍ରେ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ହେବ।
ପରବର୍ତ୍ତୀ ଖବର, ଏସ୍ସିବି ଆଇସିୟୁ ବେଡ୍ରୁ ରୋଗୀ ପଡ଼ିଯିବା ଘଟଣା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମେଡିକାଲ କର୍ତ୍ତୃପକ୍ଷ। କଟକ ବଡ଼ ମେଡିକାଲ ଆଇସିୟୁ ବେଡ୍ରୁ ରୋଗୀ ପଡ଼ିଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନଙ୍କୁ ଦାୟିତ୍ୱରୁ ହଟାଯାଇଛି। କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି ଏସ୍ସିବି ଅତିରିକ୍ତ ଅଧୀକ୍ଷକ। ଏସ୍ସିବି ଆଇସିୟୁରୁ ଚକିତ କଲା ଭଳି ଚିତ୍ର ସାମ୍ନାକୁ ଆସିଥିଲା। ଜଣେ ମହିଳା ରୋଗୀ ଶୋଇଥିବା ବେଳେ ବେଡ୍ର ବାଡ଼ା ଭାଙ୍ଗି ତଳକୁ ଖସି ପଡ଼ୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଇସିୟୁ ରୁମ୍ରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ଏଭଳି ଅବସ୍ଥା ବେଳେ କେହି କେମିତି ପାଖରେ ନଥିଲେ ଓ ସେ କିଭଳି ଏମିତି ଅବସ୍ଥାକୁ ଆସିଲେ, ତାହା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ମହଲରେ ଆଲୋଡ଼ନ ସୃଷ୍ଟି କରିଥିଲା। ଖୋଦ୍ କଟକ ଏସ୍ସିବି ଆଇସିୟୁ ଭିତରେ ରୋଗୀ ଅବହେଳାର ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିବା ପରେ ଦାୟିତ୍ୱରେ ଥିବା ଡାକ୍ତର, ନର୍ସ ଓ ଆସିଷ୍ଟାଣ୍ଟଙ୍କ ଖାମଖିଆଲି ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, 114 ରାଫେଲ କିଣିବ ଭାରତ, ହେବ ବଡ଼ ପ୍ରତିରକ୍ଷା ଚୁକ୍ତି। ଆହୁରି 114ଟି ରାଫେଲ ଯୁଦ୍ଧ ବିମାନ କିଣିବ ଭାରତ। ଆଉ 114ଟି ରାଫେଲ କିଣିବା ନେଇ ହେବ ବଡ଼ ପ୍ରତିରକ୍ଷା ଚୁକ୍ତି। 3.25 ଲକ୍ଷ କୋଟି ଟଙ୍କା ବ୍ୟୟରେ ଫ୍ରାନ୍ସଠାରୁ କିଣାଯିବ ଆଉ 114ଟି ରାଫେଲ। ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କ ସହିତ ଭାରତ ଗସ୍ତ ପୂର୍ବରୁ ଏ ରାଜିନାମା ସ୍ୱାକ୍ଷରିତ ହେବ। ଭାରତ ଇତିହାସରେ ହେବ ସବୁଠାରୁ ବଡ଼ ପ୍ରତିରକ୍ଷା ରାଜିନାମା। ଏଥିପାଇଁ ପ୍ରତିରକ୍ଷା ବିଭାଗ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଏଥିରେ 88 ସିଙ୍ଗଲ ସିଟ୍ ଓ 26ଟି ଟ୍ୱିନ୍ ସିଟ୍ ବିଶିଷ୍ଟ ରାଫେଲ ଜେଟ୍ ରହିଛି। ନୂଆଦିଲ୍ଲୀରେ ହେବାକୁ ଥିବା ଏଆଇ ସମ୍ମିଳନୀରେ ଆସନ୍ତା 18 ତାରିଖରେ ଯୋଗ ଦେବେ ରାଷ୍ଟ୍ରପତି ମାକ୍ରନ। ଏହି ସମୟରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ଭାରତ ଅନ୍ୟ କିଛି ଦ୍ୱିପାକ୍ଷିକ ଚୁକ୍ତିରେ ବି ସ୍ୱାକ୍ଷର କରିପାରେ। ଭାରତୀୟ ବାୟୁସେନା ପାଖରେ ଏବେ 36ଟି ରାଫେଲ ବିମାନ ରହିଛି।